ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଲିପି ଆସିଗଲି ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ। ଦେଖନ୍ତୁ ସାଙ୍ଗମାନେ, ଆମର କାକରା ଛଣା ହେଉଛି। କାକରା କେମିତି ଲାଗୁଛି, କେମିତି ଫୁଲୁଛି ଦେଖୁଛନ୍ତି ନା? କାକରା କେମିତି ଫୁଲୁଛି। ଗୋଟେ ଆମର କୁଣିଆ ହାର ଯିବା ପାଇଁ କାକରା ଛଣା ହେଉଛି। ଆମ ଘରେ କେମିତି କାକରା ତିଆରି କରୁଛି ଦେଖନ୍ତୁ, କେଡ଼େ ଫୁଲୁଛି ପୁରା ବଢ଼ିଆ ବାଗରେ। ଆଉ କାକରା ସବୁ ଛଣା ସରିଯିବ ଏବେ। ଛଣା ପିଠା ଦେଖନ୍ତୁ, କାକରା କେମିତି ଲାଗୁଛି ଆପଣଙ୍କ କାକରା। ଆଉ ଗୋଟେ ଶାମୁକା ପିଠା ଅଛି। ଆପଣମାନେ ସେ ପିଠା କ'ଣ ଜାଣିଛନ୍ତି? ଶାମୁକା ପିଠା ଦେଖନ୍ତୁ। ଇଏ କାକରା ଏମିତି କଲେ ନା ତେଲ ଜମା ବି ଭିଡ଼ିବନି। ଗୋଟେ ବ୍ଲକରେ ଦେଖିବି ଜନ୍ତିଆଠୁ କାକରା ପର୍ଯ୍ୟନ୍ତ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରାତିରେ ଆସିଛି ଛାତ ଉପରକୁ। ଏଇ କୁଆଡ଼େ ଗଲ? ହେ ଭଗବାନ, ଆଙ୍କୁ ଏତେ ଡର ଦେଖନ୍ତୁ, ଆଙ୍କୁ ଏତେ ଡର। ହେ ଭଗବାନ, ଦେଖନ୍ତୁ, ଭଗବାନଙ୍କୁ ନେଇକି ଆସିଛନ୍ତି, ଏତେ ଡର। ସୂର୍ଯ୍ୟ ପଛଆଡ଼େ, ପଛଆଡ଼େ ତମର ଆଇଲା ଖଣ୍ଡିଆ ଭୂତ। କୋଉଠି ଭୂତ? ଏମିତି ହଉ। ଏଇ ସେ ପେଟି ପାଖରେ ବଇଛି, ପେଟି ପାଖରେ ଥା। ଏ ବୋଉ, ତୁ କାହାକୁ ଧରିଛୁ? ଯାହାକୁ ସିଏ ଯାହାକୁ ଧରିବା କଥା ମେନ୍ ଲୋକଙ୍କୁ ଧରି ପକେଇଛି ନା।
ତଡ଼ା ଦେଖୁ।
ସୋମୁକୁ ବି ଭାରି ଡର।
ଦରକାର।
ସୋମୁକୁ ବି ଆଉ ସୁଇଟି ସେ ହାଣ୍ଡି ଭିତରୁ ବାହାରିଲେ।
ଲିପି ମତେ ଗୋଡ଼ ତଳେ ପଡି ଚାଲିଛି। ଭିତରକୁ ଯିବା, ଭୂତ ଆସିବ।
ନା, ସେଇ ସୋମୁ ଘର ପଟରୁ ସେ ଯୋଉ ଅବଦୁଲି ଘର ମା ଆସିବ।
ତମ ଗୋଡ଼ ତଳେ ପଡୁଛି ଲିପି ଆମ।
ତାଙ୍କ ବର୍ଷିକା ସରିନି, ସେ ଯାଇ ନଦୀରେ ଭାସୁଛନ୍ତି।
ନଦୀ।
ଆମକୁ ତ ଯାହା କରିବେ, ତାକୁ ଟେକିକି ନେଇକି ପଳେଇବେ।
କାହାକୁ?
ବୋଉ, ସେ ବାଣ ଯେମିତି ଫୁଟିଲା, ମୁଁ ଆଗ ଚମକିକି ଧାଇଁଆ।
ସିଏ ଯଦି ଆସିବ ମତେ କି ନ, ମୋ ମା ବି ପଳେଇ ଆସିବ।
ସବୁଠୁ ପାୱାରଫୁଲ ମୋ ମା।
ହେ ବୋଉ।
ଏମିତି କେମିତି କହିବା କଥା? ତୁ କେମିତି ଜାଣିଲୁ ତୋ ମା ପାୱାରଫୁଲ?
ତୁ କେମିତି ଜାଣିଲୁ ତୋ ମା ପାୱାରଫୁଲ?
ମୁଁ କଣ କହିଛି ମୋ ମା ପାୱାରଫୁଲ?
ଆଉ
ତୁ କାହିଁ କହିଲୁ ତୋ ମା ଟେକି ନେଇଯିବ? ମାନେ ସେ କଣ?
ତିନି ଜଣ ଭିତରୁ ଆମ ମାମା ହଉଛି ଡନ୍। ତମ ମାମାର ଯାହା ହୁଏ ଆମ ମାମାକୁ ଆସି ପଚାରନ୍ତି, ପଚାରନ୍ତି ନା ନାଇଁ? ମଝିଆ ମା ବି ଆସି ପଚାରନ୍ତି ନା ନାଇଁ ମାମାକୁ? ମାମା ସବୁ ଜିନିଷ ଜାଣିଛନ୍ତି। ମାମା ସବୁ ଜିନିଷ ଓଷା ପୁନିଆ ଜାଣିଛନ୍ତି ନା ନାଇଁ? ସବୁଠୁ ହେଉଛି ଆମ ମାମା ପାୱାରଫୁଲ୍। ସେଇ ଯୋଗୁଁ ସେ ଖଟ ଉପରେ ଶୋଇଛନ୍ତି ଦେଖ।
ସିଏ କାଇଁ ସେଠି ଶୋଇବେ? ସେଠି ତ ଯୋଉ କାମ ବାଲା।
ନାଇଁ, ସିଏ ଶୋଉନାହାନ୍ତି, ସେ ମାମା ଶୋଉଛନ୍ତି ତ ସିଏ ସେଇ ଯୋଉ ପଳେଇଲେ।
ଏ ଯାହା ବି ତାଙ୍କୁ ତ ଡର ଲାଗୁଥିବ, ଭାବିଲୁ ସେ ରାତିରେ।
କାହିଁକି? ମୁଁ ବା ରାତିରେ ଏଇଠି ଶୋଇପଡ଼ିବି।
ନାଇଁ, ସିଏ ଏକା।
ହଁ, ଆମେ ବି ତ ଶୋଇଥିଲୁ ନା ବାତି ହେଇଗଲେ।
ହଁ, ଚାଲ ଆସୁନ ଛାତ ଉପରକୁ।
ଶୋଇଥିଲୁ, ତୁ ଏକା ଶୋଇବୁ?
ଲିପି ଆମର ମୋର କାଲି
ତୁ ଏକା ଶୋଇନୁ ଏଇଠି?
ଲିପି ଆମର
ସୁଇଟି ଏକା ଶୋଇଲା ବେଳକୁ ଝାଡା ହେଇଯାଇଥିବ ସୁଇଟିର।
ସୁଇଟ୍ର ହାର୍ଟ ଆଟାକ୍ ବାହାରି ପଡୁଥିବ ସେଇଠି।
ସେ ଝାଡା ହେଇଯିବ।
ନାଇଁ, ମୋର ଫୋନ ଥିଲା, ମୋର କିଛି ରାତି ହନୁମାନ ଚାଲିସା ଯେତେବେଳେ ଛାତକୁ ରଖ, ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପିଶ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲଧାମ, ଅଞ୍ଜନି
ସେ ଆଖି ବୁଜିଲା ବେଳେ ଆମେ ପଳେଇବା ଦୌଡ଼ିକି।
ମହାବୀର ବଜରଙ୍ଗ ବଲି କୁମତି ନିବାର ସଂଗ କଞ୍ଚନ ବରଣ ମହାବୀର ଦାତା, ଅଞ୍ଜନ ପୁତ୍ର
ଆଇଲା ସୁଇଟି।
ଆରେ ଓଲଟା
ଦାତା।
ଆ,
ଦାତା ଦାତା।
ତୁ ମତେ ପେଲିକି ମାରିଦବୁ ନା କଣ? ଇଏ ମତେ ପେଲିକି ମାରିଦବ ଡରରେ। ଦେଖନ୍ତୁ କେତେ ବଡ଼ ଘାଇ, ମତେ ପେଲିକି ସୁଇଟି ପୁରା ଦେଖନ୍ତୁ, ଏତେ ତାକୁ ଡର ଯେ ମତେ ପେଲିକି ମାରିଦବ।
ଏଇଠି ତୁ ଯଦି ଏମିତି କରିଦବୁ, ତାହେଲେ ତ ଲିପି ସତରେ ପଳେଇ ଆସିବ ଆମ ପାଖକୁ।
ଆଉ ମୁଁ ଯଦି ପଳେଇବି, ମୁଁ ଭୂତ ହେଇଯିବି ପୁଣି କ'ଣ କରିବୁ? ଛାତ ଯଦି ଏପଟ ଘରକୁ ଆସିବାକୁ ଡର ମାଡ଼ିବ।
କାହିଁକି?
ତୁ ଯେମିତି ଆଖି ମିଟି ମିଟି କରୁଛୁ, ତତେ ଲାଗିଲା ଭଳିଆ ଦେଖାଯାଉଛୁ ଲୋ। ଆରେ ରେ, ଏମିତି କାଇଁ ହଉଛୁ?
କଦଳୀ ଗଛ ପାଖେ କାହାର ଆଖି ଦେଖାଯାଉନି।
ହେ ବୋଉ, ହେ ଭଗବାନ।
କି ତାଙ୍କୁ ଅନ୍ଧାରରେ।
ଏ ଚାଲ ଯିବା ଦାଣ୍ଡ ପଟ ଆଡ଼େ ଯିବା, ଟିକେ ବୁଲିକି ଆସିବା, ଆସ।
ଦାଣ୍ଡ ପଟ, ଦାଣ୍ଡ ପଟ। ଗାମା ବାଡ଼ିଆ ଗୋଡ଼େ।
ଏ ବାବା ଡାକି, ବାବା ଡାକି।
ବାବା, ଟିକେ ଆସ।
ବାବା ଆସିନି।
ବାବା, ପ୍ଲିଜ ବାବା।
ଏଠି ଦେଖ ବାବା, ତମେ ଠିଆ ହେଇଛ ନିଜେ, ଲାଇଟ୍ କେମିତି ଅଫ୍ କରୁଛ?
ଆଲୋ ସୋମୁ ଠାକୁର ଫଟୋ ଧରି ବୁଲୁଛି। ତୁ ତାକୁ ହେଇ, ତାକୁ ଚିରି ନା। ହେ ବୋଉ, ପଇଲା ତ ଗୋଡ଼ ଭିଡ଼ି ଦେବୁ। ତାକୁ ଚିରି ନା ଠାକୁରଙ୍କର।
ଆଗରୁ ଥିଲା ଏମିତି।
ଦେଖନ୍ତୁ, ଏତେ ଡର ଯେ ସେ ଠାକୁରଙ୍କ ଫଟୋ ନେଇ ବୁଲୁଛି।
ହେ ଭଗବାନ, ଆରେ ମୋ ମୁଣ୍ଡ।
ଏତେ ଡର। ଦେଖନ୍ତୁ ଛାତ ଉପରେ କି ଅନ୍ଧାର, କି ଅନ୍ଧାର ଛାତ ଉପରେ। ସେଠି ସେ ଧଳାଟା କଣ ଥୁଆ ହେଇଛି କିଲୋ?
ଧଳାଟା ସେଇଟା ଗାଣ୍ଡୁଆ ପକେଟରୁ ବାହାରିଛି।
ହେ, ସେଠି ପଡ଼ିଛି।
ସେଇ ବା ଗାଣ୍ଡୁଆ, ଆରେ ଦେଖ ଗାଣ୍ଡୁଆ ପକେଟରୁ।
ସେ ଦେଖ ତ, ଅକ୍ଷୟ ମାମୁଙ୍କ ଛାତ ଉପରେ ଏ ଛୋଟ ପିଲାଟା ଗୋଟେ ବୁଲୁଛି।
କୋଉଠିଆ?
ଏ ଛୋଟ ପିଲା, ଏ ଛୋଟ ପିଲା, ଛୋଟ ପିଲା।
ତା ନାଁ ନାହିଁ। ଛାତ ଉପରେ ସିଏ କିଏ ବୁଲୁଛି, ତୁ ତାକୁ ଡାକୁଛୁ?
ନା।
ମୋ ହାତଟାକୁ ଛାଡୁନୁ, ମୋ ହାତକୁ ଛାଡୁନୁ।
ତୁ ଏପଟ ଅନାନି, ସାଡେ ଅନାନି, ଏଇଠିକି ଅନା ଯା ତତେ। ମୋର ବି ଅନଉ।
ହଁ,
ସେ କିଏ ତାକୁ ଛାତ ଉପରେ ବୁଲୁଛି, ତାକୁ ଛୋଟ ପିଲା ଛୋଟ ପିଲା ଡାକୁଛି।
ଏବେ ସେ
ଆରେ ବଡ଼ ଲୋକଟା ସେଟା।
ଦେଖନ୍ତୁ, ଏତେ ଡର ଯେ ଠାକୁରଙ୍କ ଫଟୋ ଧରିକିରି ଇଏ ସୋମୁ ଭାଇ ଆମର ବୁଲୁଛନ୍ତି।
ଆପଣ
ଏତେ ଡର। ତମ ମା ଭାଇ ଛାତ ଉପରେ ଗଛରେ ପାଣି ଦଉଛି।
ହଁ,
ହଁ, ସେଇ ଜାଣିଛ ନା, ରାତି 1ଟାରେ ବି ଦିଅନ୍ତି ପାଣି।
ମୋ ମାକୁ ଗଛ ବହୁତ ପ୍ରିୟ, ସେଇଥିପାଇଁ।
ମୁଁ ଦେଖିଥିଲି ଥରେ ମାକୁ, ମୁଁ ଭାବିଲି ସିଲି ଦିଦି ବୋଲି।
ଦେଖିଥିଲ? ତମେ ଯଦି ଦେଖି ବି ଥାନ୍ତ ନା, ସେଇଠି ନଥାନ୍ତ, ଆଉ ଷ୍ଟାଚୁ ହେଇଯାଇଥାନ୍ତ ପୁରା।
କାହିଁକି?
ଆଉ
ମୁଁ ଦେଖିକି ଲୁଚିଗଲି, ଏମିତି ବସି ପଇଲି ଏମିତି।
ଯାହା ବି ହେଲେ ଠିକ କରିଛ, ନହେଲେ ଯାହା ବି ହେଇଥାନ୍ତା ତମ ହାଲତ ଫେଲ।
ଆରେ ଇଏ କଣ?
ଲିପି ସେ ତମକୁ କେତେବେଳେ ଠେଲି ଦେଇଥିବ।
ମତେ ଠେଲିକି ମାରିଦବ ଇଏ।
ଆରେ ପବନ ଅଛି ଏତେ ଯୋଉ ଛାତ ଉପରକୁ ଆଇଛି, ଲିପି କି ଡର ମାରୁନି। ଏ ଲିପି ଦେଖ, ତମେ ଦୂରକୁ ଯାଉଛ, ଦୂରକୁ।
ହ୍ୟାଲୋ ହ୍ୟାଲୋ ମାଇ ବେବି ଦେଖ ଆମ।
ହେ
କେତେ ରାତିରେ ଆଇଛ?
ତ ଆମେ ସୋମର ମୋର ରାତି 2ଟାରେ ଆସିଛୁ, ତମକୁ ବି ସାଙ୍ଗରେ ଧରିକି ଆଇଛୁ, କାହିଁକିନା ଆମେ ମୂର୍ତ୍ତି ପକେଇବୁ ନହେଲେ ଯଦି ଭୂତ।
ଏଇନା 2ଟା ରାତି।
ଏ ବୋଉଲୋ,
ବୋଉ, ଦେଖନ୍ତୁ, ଏତେ ରାତିରେ ସେ ଛାତ ଉପରେ କିଏ ଗୋଟେ
ଦିଦି,
ଶୁଣ, ଟିକେ ବନ୍ଦ କଲ, ଟିକେ ବନ୍ଦ କଲ।
ବୁଲୁଛି। ହଁ, ଦେଖନ୍ତୁ, ସେ ରାତିରେ କିଏ ଛାତ ଉପରେ ଗୋଟେ ବୁଲୁଛି। ଆପଣଙ୍କୁ ଦେଖାଯାଉଛି ନା?
କାଇଁ କାଟୁ?
2ଟା ରାତିରେ କିଏ ଗୋଟେ ବୁଲୁଛି। ଦେଖନ୍ତୁ, ଚାଲୁଛି କେମିତି ତାଙ୍କ ଛାତ ଉପରେ। ଆପଣଙ୍କୁ ଦେଖାଯାଉଛି ନା ଦେଖାଯାଉନି? ଦେଖନ୍ତୁ, କୁଆଡ଼େ ପଳେଇଲା। ରାତି 2ଟାରେ ଛାତ ଉପରକୁ ଏ 2 ଜଣ, ଆମେ ସମସ୍ତେ ଆସିଛୁ ଛାତ ଉପରକୁ।
କିଏ ଗୋଟେ।
କାହିଁକି ନା ଆମକୁ ଗୋଟେ ଫଲୋୱର୍ସ କହିଥିଲେ, ମାନେ ଯେମିତିକି ତୁମେ ଫୁଲ ମୁନ୍ ଡେରେ ଟିକେ ଚାଲ ଛାତ ଉପରକୁ 2ଟା ରାତିରେ, ତ ସେଥିପାଇଁ ଆମେ ଆସିଛୁ।
ଏଇଟା ଫୁଲ ମୁଣ୍ଡ ନୁହଁ।
2ଟା ରାତିରେ ଆସିଛୁ। କିଏ ଗୋଟେ।
ତ ଯେତେ ହେଲେ ମାନେ ଫଲୋୱର୍ସଙ୍କ କଥା ରଖିବା କଥା, ତ ସେଥିପାଇଁ ଆମେ ଆସିଛୁ।
ଓକେ, ଭିଡ଼ିଓ ଭଲ ଲାଗିଲେ
ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆମେ ଯାଉଛୁ ହଗି ମୁତି।
ଆଉ ସବସ୍କ୍ରାଇବ ବି କରନ୍ତୁ, ଆଉ ସବସ୍କ୍ରାଇବ ବି କରନ୍ତୁ।
କହିଦେ ସୋମୁକ। Okay, bye bye, good night.
bye.
ଆମେ ଯାଉଛୁ ଶୋଇବୁ ଏବେ, 2ଟା ରାତିଟା।